ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ତ ହେଇ ବର୍ତ୍ତମାନ ହିଁ ସବୁ ପିଲାମାନେ ଗଲେ। ଟାଇମ୍ ପ୍ରାୟ 1:30 ପରେ ହେଇଗଲାଣି, 1:35 ହେଇଗଲାଣି। ବର୍ତ୍ତମାନ ବାହାରିଥିଲି। ତ କାଲି ଆଜି ଆଉ କିଛି ରୋଷେଇ ହେବନି। ବ୍ରେକଫାଷ୍ଟରେ ତ ଖାଇଥିଲି, ଭଲସେ ଖାଇଛି। ତ ବର୍ତ୍ତମାନ ରୋଷେଇ ଏଥିପାଇଁ ହେବନି କାହିଁକିନା ପଖାଳ ଥିଲା। ତ ପଖାଳ ବାସ୍ ଭାବିଥିଲି କିଛି ଗୋଟେ ଭଜା କରିକି ଖାଇଦେବି, କିନ୍ତୁ ବର୍ତ୍ତମାନ ଦେଖୁଛି ତ ପରିବା ଡାଲାରେ କେବଳ କାକୁଡ଼ି, ଲେମ୍ବୁ, ଗାଜର ଅଛି ଆଉ ଟମାଟର ଟିକେ ଅଛି, ଆଉ କିଛି ନାହିଁ। ତ ପାଖରେ ହିଁ ମାର୍କେଟ ଅଛି, ଯାଉଛି ଟିକେ କ'ଣ ଆଳୁ କି କ'ଣ ଟିକେ ପରିବା ନେଇ ଆସିବି, ମିଶେଇକି ଭାଜି ସାରିକି ସାଲାଡ଼, ଭଜା ଆଉ ଲେମ୍ବୁରେ ପଖାଳ ଖାଇବି। ତ ବର୍ତ୍ତମାନ ଯେହେତୁ କିଛି ନାହିଁ, ତ ମୋତେ ଯିବାକୁ ପଡ଼ିବ ମାର୍କେଟ। ଏତେବେଳେ ନା ଆକ୍ଚୁଆଲି ନା ଗୋଟେ ଘର, ଯେତେବେଳେ ଆମେ ଘରେ ଥାଉ ସବୁ ଜିନିଷ ଅର୍ଗାନାଇଜ୍ ହେଇକି ଥାଏ, ଆମର ପରିବା ହେଇଗଲା, ସବୁ ଜିନିଷ ଠିକ୍ଠାକ୍ ଥାଏ। ଯେବେ ଆମେ ହଷ୍ଟେଲ ମେସ୍ରେ କିମ୍ବା ଏକା ରହୁନା, ଆମର କିଛି ମନ ହିଁ ନଥାଏ କ'ଣ ଥାଏ କ'ଣ ନାହିଁ। ତ ଆକ୍ଚୁଆଲି ମୋର ମନ ଥିଲା, ବଟ୍ କାଲି ହିଁ ଆଳୁ ସରିଯାଇଛି। ଆକ୍ଚୁଆଲି କାଲି ରୋଷେଇ ହେଲାନି, କାଲି ଘରୁ ଆସିଥିଲା ଖାଇବା, ତ ସେଇ ୱାଇଜ୍ ମୋର ଆଜିକି ଆଉ ମନେ ରହିଲାନି କ'ଣ ଅଛି ନ ଅଛି। ତ ଏମିତିରେ ବି ବହୁତ କାମ ଥାଏ। କେବେ ଆପଣଙ୍କୁ ଗୋଟେ ମୋର ଡେଲି ରୁଟିନ୍ ଦେଖେଇବି। ତ ମର୍ଣ୍ଣିଂରୁ ରାତି ପର୍ଯ୍ୟନ୍ତ ବହୁତ କାମ ଥାଏ, ତ ଏତେ କାମ ଭିତରେ ମୋର ମନ ନାହିଁ। ତ ଠିକ୍ ଅଛି, ବର୍ତ୍ତମାନ ବାହାରୁଛି ଯିବା ପାଇଁ। ତ ମାର୍କେଟ ଗଲେ ଭାବୁଛି ଆପଣଙ୍କୁ ଦେଖେଇବି ମାର୍କେଟ। ତ ଠିକ୍ ଅଛି, ଯେତିକି ପାରିବି ଦେଖେଇବି ସିଓର। ତ ଇଲେକ୍ସନ୍ ଯୋଗୁଁ ଟିକେ ଜାମ୍ ରହୁଛି ସବୁ। ତ ଯେତିକି ଯଦି ଫ୍ରି ଥିବ, ଟିକେ ଫାଙ୍କା, ବ୍ୟାକଗ୍ରାଉଣ୍ଡ ନଏଜ୍ ନ ଆସୁଥିବ, ତାହେଲେ ମୁଁ ଦେଖେଇବି। ତ ଦେଖନ୍ତୁ, ପିଲାମାନେ ପଳେଇଲେଣି, ତ ଏବେ କୋଚିଂ ଫାଙ୍କା। ତ ପାଲ ବି ମୁଁ ଉଠେଇ ଦେଇଛି ଅଧା, ତ ବାକି ସବୁ ସଜାଡ଼ିବି, ବାହାର ଗୁଡ଼ା ସବୁ ସଜଡ଼ା ସଜଡ଼ି କରିବାର ଅଛି। ତ ବାସ୍ ମୁଁ ଏବେ ଯିବି, ପରିବା ଆଣି ଆସି ସାରିଲା ପରେ ବାକି କାମ ଗୁଡ଼ା ସବୁ କରିଦେବି, ଅର୍ଗାନାଇଜ୍ କରିସାରିକି ଦେନ୍ ଖାଇବା ବନେଇବି। ତ ଏବେ ନା ମୁଁ ପୁଣି ସ୍ପଞ୍ଜ ପିନ୍ଧିକି ପଳେଇଥାନ୍ତି, ଯେଉଁଗୁଡ଼ା ୱାସରୁମ୍ ଯାଉଛି ପିନ୍ଧିକି ସେଇ ଚପଲ। ଆକ୍ଚୁଆଲି ଜାଣିଛନ୍ତି, ପ୍ରାୟ ଟାଇମ୍ ମୁଁ ଟ୍ୟୁସନ୍ ବାହାରିଥିବି କିମ୍ବା କେଉଁ ଗୋଟେ କାମରେ ବାହାରିଥିବି, ଅଧା ରାସ୍ତାରେ ପହଞ୍ଚିଥିବି, ତାପରେ ମୁଁ ଚପଲକୁ ଦେଖିବି ମୁଁ ଘର ପିନ୍ଧା ସ୍ପଞ୍ଜ ପିନ୍ଧି ପଳେଇ ଆଇଛି। ଆଉ ଯଦି ପାଖ ବାଟରେ ଥିବି ତ ଫେରି ଆସିବି, ଥୋଇକି ଆଉ ଗୋଟେ ଭଲ ଚପଲ ପିନ୍ଧିକି ଯିବି, ନହେଲେ ସେଇ ଚପଲ ପିନ୍ଧି ପଳେଇବି। କାଲି ବି ସେଇ ଚପଲ ପିନ୍ଧି ପଳେଇଥିଲି ଟ୍ୟୁସନ୍ ଷ୍ଟୁଡେଣ୍ଟ ଘରକୁ, ଭାବିଲି ଚଳିବ। ପୁଣି ତା ପୂର୍ବ ଦିନ ବି ପଳେଇଥିଲି। ତ ଏବେ ବି ସେଇ ଚପଲ ପିନ୍ଧି ପଳାଉଥିଲି ମାର୍କେଟ, ପୁଣି ମନେ ପଡ଼ିଲା, ପୁଣି ଆସିଲି ଆଉ ଭଲ ଚପଲ ପିନ୍ଧିକି ଗଲି। ତ ଏଇ ଗେଟ୍ଟାକୁ ଦେଇଦେବା। ତ ବାହାରୁଛି, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଭାବୁଥିଲି ଯିବି ମାର୍କେଟକୁ, ବହୁତ କଥା ଆଣିବି, କିନ୍ତୁ ଦେଖିଲି ବହୁତ ଡେରି ହେଲାଣି, ମାନେ ହାଲକା ଥକା ଲାଗୁଥିଲା ମୋତେ। ତ ମୁଁ ଖାଲି ଆଳୁ ନେଇକି ପଳେଇ ଆସିଛି, ଯାହା ଅଛି ମିଶେଇକି ସେମିତି ଭଜା କରିଦେବା। ରାତିରେ ଇଭିନିଂରେ ମୁଁ ଟ୍ୟୁସନ୍ରୁ ଫେରିଲା ପରେ ତ ବାକି ଯାହା ମାର୍କେଟରେ ପରିବା ଥିବ ଭଲ ନେଇକି ଆସିବି। ସାଲାଡ଼ ଫାଲାଡ଼ ପାଇଁ କାକୁଡ଼ି ଆଉ ଯାହା ବି ସବୁ କାଲି ପାଇଁ। କାଲି କି ବାର? କାଲି ତ ଶୁକ୍ରବାର ଅଛି, ନନଭେଜ୍ ହେବ। ତ ଦେଖୁଛି ତ କ'ଣ ଦେଖିକି ପନିପରିବା ନା କାଲି ନେଇକି ଆସିବି। ମୋତେ ଭେଜିଟେବୁଲ୍ସ ବହୁତ ପସନ୍ଦ, ମୋତେ ଭେଜିଟେବୁଲ୍ ବହୁତ ଭଲ ଲାଗେ, ନନଭେଜ୍ ବି ଭଲ ଲାଗେ, ବାକି ଭେଜିଟେବୁଲ୍ ବହୁତ ଭଲ ଲାଗେ, ମିକ୍ସ ଭେଜ୍ ବହୁତ ପସନ୍ଦ। ତ ଭେଜିଟେବୁଲ୍ସ ମୁଁ ଭରପୁର ଆଣେ। ଆଉ ସାଲାଡ଼ ମୋର ବହୁତ ପ୍ରିୟ। ଦିନ ରାତି ମାନେ ବ୍ରେକଫାଷ୍ଟରେ ସାଲାଡ଼, ଲଞ୍ଚରେ ସାଲାଡ଼, କେଉଁଥିରେ ବି ସାଲାଡ଼ ଦିଅ ମୁଁ ସବୁଥିରେ ଖାଇବି। ଖାଲି ସାଲାଡ଼ ଦେଲେ ବି ଖାଇଦେବି, କିଛି ଭାତ ଫାତ ଦରକାର ନାହିଁ, ଖାଲି ସାଲାଡ଼ ଦେଲେ ବି ମୁଁ ଖାଇକି ରହିଯିବି, ସାଲାଡ଼ ଏତେ ପ୍ରିୟ। ତ ଠିକ୍ ଅଛି, ଏବେ ଯାଇକି ଆପଣମାନଙ୍କୁ ରୁମ୍ ଭିତରେ ରୁମ୍ ଖୋଲିକି କଥା ହେଉଛି। ତ ରୁମ୍କୁ ପଳେଇ ଆସିଲି, ଟିକେ ଶାନ୍ତି ଲାଗୁଛି ବାହାରୁ ଆସିଲା ପରଠୁ। ମର୍ଣ୍ଣିଂରୁ କାମ ହେଉଛି, ଚାଲିଛି ଚାଲିଛି, କାମ ଏପର୍ଯ୍ୟନ୍ତ ସରୁନି। ତ ବର୍ତ୍ତମାନ ଏବେ ଟିକେ ଖାଇବା ପିଇବା ଉପରେ କିଛି କରିବି, ବନେଇବି। ଆଗେ ଫାଷ୍ଟ କୋଚିଂର ପାଲ ଫାଲ ଉଠେଇ ସଫା କରିବି, ରୁମ୍ ଆଗେ ରୁମ୍ରେ ସେଟଅପ୍ ସବୁ କ୍ଲିୟର୍ କରିବାକୁ ପଡ଼ିବ କୋଚିଂର। ତ ସଫା କରିସାରିଲା ପରେ ପୁଣି ରୋଷେଇ କରିବି। ପରିବା କାଟି ସାରି ସବୁ କାମ ସାରି ସାରିକି ଏକାଥରେ ଆପଣଙ୍କ ସହିତ ରୋଷେଇ କଲା ଟାଇମ୍ରେ କଥା ହେଉଛି। ତ ଏବେ ପରିବାକୁ କାଟି ନେଇଛି, ଗାଜର ଆଉ ଆଳୁ କାଟି ନେଇକି ଧୋଇ ନେଇଛି, ଏଇଟାକୁ ଭାଜିଦେବି, ତାପରେ ସାଲାଡ଼ ବନେଇଦେବି। ଆଉ ଏଇଟା ଭଜା, ଗାଜର ଆଉ ଆଳୁ ଭଜା, ସାଲାଡ଼।
ଆଉ କୋଳି, ଲେମ୍ବୁ, ଏଗୁଡ଼ା ଆଜି ପଖାଳରେ ଖିଆ ହେବ। ବେଶୀ କିଛି ତ କରିହେବନି, ଏକାଟିଆ ଥିଲେ ନା ବେଶୀ କିଛି କରିବାକୁ ହିଁ ଇଚ୍ଛା ହୁଏନି, ଯାହା ଅଛି ସେମିତି ଖାଇଦେବାକୁ ଇଚ୍ଛା ହୁଏ। ଦେଖାଯାଉ ରାତି କ'ଣ ଆଣିଲେ ବାକି କିଛି ହେବ। ତ ଆଜିର ଖାଇବା ରେଡ଼ି, ପଖାଳ, ଗାଜର ଆଉ ଆଳୁ ଭଜା, ସାଲାଡ଼, କୋଳି ଆଉ ଲେମ୍ବୁ ଆଉ ପିଆଜ। ତ ଏତିକିରେ ଆଜି ପଖାଳ ଖିଆ ହେବ। ପଖାଳ ତ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଓଡ଼ିଆ ଘରର ଖାଦ୍ୟ। ତ ଯାହା ବି ପଖାଳ ସହିତ ଯାହା ବି ଗୋଟେ ହେଲେ ବହୁତ ଟେଷ୍ଟି ଲାଗେ। ତ ଅଲଗା ସବୁ ଆଇଟମ୍ ବି ବହୁତ ଭଲ ଲାଗେ, ବଡ଼ିଚୁରା, ବାଇଗଣ ପୋଡ଼ା। ତ ମୁଁ ତ ଏକା, ଆଉ କିଛି କରିନି, ତ ଫିର୍ ବି ଏଇଥିରେ ବି ମୋତେ ପୁରା ଆଜି ଶାନ୍ତି ଲାଗିବ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ଫାଷ୍ଟ ଥର ଆପଣମାନଙ୍କ ପାଇଁ ଭାତ, ଇଏ ଭଜା, ସାଲାଡ଼ କେଉଁମାନଙ୍କୁ ପସନ୍ଦ ତ ସାଲାଡ଼, ଆଉ କୋଳି, ପିଆଜ ଆଉ ଲେମ୍ବୁଟା ଆ ଦେହରେ ଟିକେ ଚିପୁଡ଼ି ଦେବେ, ଆଉ ଟିକେ ପଖାଳରେ ଚିପୁଡ଼ି ଦେବେ, ତ ବହୁତ ଟେଷ୍ଟି ଲାଗିବ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଖାଇକି ଏବେ ଆସିଗଲି। ଖାଉ ଖାଉ ନା ଗୋଟେ ଛୋଟବେଳ କମେଡ଼ି ମନେ ପଡ଼ିଲା ଲାଇଫ୍ର, ଏତେ ହସିଛି ଏତେ ହସିଛି, ଭାବୁଛି ଆପଣମାନଙ୍କ ସହିତ ବି ସେୟାର କରିବି। ଆକ୍ଚୁଆଲି ଥରେ କ'ଣ ହେଇଛି ନା, ଆମେ ଗୋଟେ ଭାଇ ଗୋଟେ ଭଉଣୀ, ତ ମୋ ଭାଇ ସାନ, ମୁଁ ବଡ଼। ତ କ'ଣ ହେଇଛି ନା, ଥରେ ମୁଁ ପଢ଼ୁଥିଲି 5 କ୍ଲାସ୍ରେ, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ମୋ ଭାଇ ତୃତୀୟରେ ନାଇଁ ଦ୍ୱିତୀୟରେ ପଢ଼ୁଥିଲା, ଭାଇ ଦ୍ୱିତୀୟରେ ପଢ଼ୁଥିଲା। ଖରା ଦିନ, ତ ଆମ୍ବ ପାଚିଥାଏ। ଆମର ଆମ୍ବ ଗଛ ନାହିଁ, କିନ୍ତୁ ଘର ପାଖରେ ସବୁ ଆମ୍ବ ଗଛ ଥିଲା। ଆମେ ସବୁ ଘରେ ରହୁଥିଲୁ ଗାଁରେ। ତ ବାପା, ହଁ ଆମ୍ବ ଗଛ ଥିଲା। ଆମେ କ'ଣ କରୁଛୁ ନା, ଭାଇ ଦୁଇଟା, ନାଇଁ ନାଇଁ, ଏ ଷ୍ଟୋରି ପୂର୍ବରୁ ଗୋଟେ ଷ୍ଟୋରି ଅଛି। ଆକ୍ଚୁଆଲି ବାପା ସେଦିନ କ'ଣ କରିଛନ୍ତି ନା, ଖରାବେଳେ ଯାଇଥିଲେ କେଉଁଠି ବଜାରକୁ ଯାଇଥିଲେ, ଆମ ପାଇଁ ବାପା ସବୁବେଳେ ଆମ ପାଇଁ ଆଣନ୍ତି ଆସିଲା ବେଳେ, ତ ଦୁଇଟା ମାଜା ଆଣିକି ଆସିଥିଲେ। ତ ଛୋଟ ଛୋଟ ଯେଉଁ ଡବା ମିଳେ ସେ ମାଜା ଆଣିଥିଲେ। ଆମେ ଭାଇର ମୋର ପିଇଲୁ, ଆଉ ତାପରେ ସେଇଠୁ ବଢ଼ିଆ ଲାଗିଲା, ସେଇଠୁ ବସିଲୁ। ସେଇଠୁ ତାପରେ କ'ଣ ହେଇଛି ନା, ସେଇଠୁ ବାପା ସେଇଠୁ ଖାଇଲେ, ବାପା ଖୁଆଇଦେଲେ ଆମକୁ, ଆମେ ମିଶିକି ସମସ୍ତେ ଖାଉ। ବାପା ଖୁଆଇଦେଲେ, ବୋଉ ବି ଖୁଆଇଦେଲା। ସେଇଠୁ ବାପା ତାଙ୍କର ଆମ ବିଲରେ ବାଦାମ ପଡ଼ୁଥିଲା, ବାପା ସେଇଠୁ ପଳେଇଲେ। ମୋର ଛୋଟବେଳ କଥାଟା ପୁରା ମନେ ଅଛି। ତାପରେ ବୋଉ ଖରାବେଳେ ଆମେ ଶୋଇଲେ ନ ଶୋଇଲେ ବୋଉ ବାଡ଼ାଏ, କହେ ସେ ଗୁଣ୍ଡା ବାହାରିବ, ସେ ବାଇଆ ବାହାରିବ, ନେଇଯିବ, ଆଖି ତାଡ଼ିଦେବ, ଶୋଇପଡ଼। ଆମେ ସେଇଠୁ ଖରାବେଳେ ଭାଇକୁ ମୋତେ ଶୁଆଇଲା, କହିଲା ଶୋଇଥାଉ, ମୁଁ ବାସନ ମାଜିକି ଆଉଛି। ବୋଉ ଯାଇଛି ବାସନ ମାଜିବାକୁ। ଆମେ ସେଇଠୁ ଭାଇର ମୋର ଶୋଇଥିଲୁ। ମୋ ଭାଇ ସେଇଠୁ ମୋତେ କହୁଛି, ଦେଇବେ ଆଉ ଏ ମାଜା କେଉଁଥିରୁ ତିଆରି ହୁଏ? ମୁଁ କହିଲି ମାଜା ବା ଆମ୍ବରୁ। ନା ଆମ୍ବରୁ? ମୁଁ କହିଲି ହଁ। ନା ହଉ। ସେଇଠୁ ମୁଁ ଶୋଇଛି, ଯାଇକି ଦୁଇଟା ଆମ୍ବ ପଡ଼ିଥିଲା, ଚାରିଟା ଖଣ୍ଡେ, ହଁ ଏଡ଼ିକି ଏଡ଼ିକି ଚାରିଟା ଖଣ୍ଡେ ଆମ୍ବ, ପାଚିଲା ଆମ୍ବ। ଆଗରୁ ଘରେ ଦୁଇଟା ଥିଲା, ଆଉ ଦୁଇଟା ସେ ଗଛ ମୂଳେ ପଡ଼ିଥିଲା, ଗୋଟେ କିନା ଆଣିଲା। ଆଣିକି କହୁଛି, ଦେଇବେ ଚାଲ ମାଜା କରିବା, ଆଉ ଆମ୍ବ ଆଣିଛି। ମୁଁ କହିଲି ହଁ। ଆଉ ନା ମାଜା ବାଗିଆ ଲାଗୁନି? ମୁଁ କହିଲି ହଁ ବା। ମୁଁ କହିଲି ଆଉ ସତେ ତ ବଢ଼ିଆ ଲାଗୁଛି, ଆଉ ଚାଲ ଯିବା ମାଜା ତିଆରି କରିବା। ଆଉ ଦୁଇ ଜଣ ଦୁଇଟା ତାଟିଆ ଆଣିଲୁ। କହୁଛି ଏ, ତାପରେ ଧରିକି ତାକୁ ଆମ୍ବ ଚୋପାକୁ ଧୋଇ ଦେଇକି ବସିକି ଚୁପୁଡ଼ିଲୁ ଚୁପୁଡ଼ିଲୁ। ସେ କହୁଛି ଦେଇ ଦେଇ ମୋ ତାଟିଆରେ ଟିକେ ଚୁପୁଡ଼ୁନୁ, ତୋର ସବୁ ନେଇଗଲୁ। ମୁଁ କହିଲି ନା ନା ନା, ଦୁଇ ଜଣ ଚୁପୁଡ଼ି। ଆଉ ସେଠୁ ଦୁଇ ଜଣ ଚୁପୁଡ଼ି, ପୁରା ଚୁପୁଡ଼ି ଚାପୁଡ଼ି ପୁରା ଏକାଥରେ କହୁଣି ଯାକେ ବୋହିଗଲାଣି, ମାନେ ଚୁପୁଡ଼ି ଚୁପୁଡ଼ିକି ସେ ଆମ୍ବ ରସ ଗୁଡ଼ାକ ହେଲା, ତଥାପି ପୁରା ଚୁପୁଡ଼ୁଛୁ। ସେଇଠୁ ତାପରେ ସେଇଠୁ କଷ୍ଟେ ମଷ୍ଟେ ସେ କହୁଛି ମୋ ଇଏ ମୋ ତାଟିଆରେ ଚୁପୁଡ଼ୁ। ସେଠୁ ଚୁପୁଡ଼ିକି ରଖିଲୁ। ସେଇଠୁ ରଖିକି ତାପରେ ସେଇଠୁ କ'ଣ ହେଲା ନା, ଦେଖିଲୁ ତା ଦେହରେ ଆମ୍ବରେ ଯେଉଁ ଛୋଟିଆ ଛୋଟିଆ ଏମିତି ସୂତା ଭଳିଆ ନଥାଏ ଆମ୍ବର, ଏମିତି ଚୁପୁଡ଼ି ଦେଲା ପରେ ରସରେ ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ ସୂତା ଟାଇପ୍ର ଏମିତି ବାହାରିଲା ପଡ଼ିଲା। ସେଇଠୁ ମୋ ଭାଇ କହୁଛି, ଦେଇ ମାଜା ତ ପୁରା ପ୍ଲେନ୍ ଥିଲା, ଆଉ ଏଗୁଡ଼ା କାହିଁକି ଏମିତିଆ ହେଲା? ଆଉ ଅଧ ତାଟିଆ ଅଧ ତାଟିଆ ଖଣ୍ଡେ ବାହାରିଥିଲା ହେଲା, ଆଉ ଏମିତି କାହିଁ ହେଲା, ଆଉ ଭଲ ଲାଗିବନି। ମୁଁ କହିଲି ଆଉ ଗୋଟେ କାମ କରିବା, ଚାଲେ ଗୋଟା ଜାଗା ଆଣିକି ଆକୁ ଛାଣିବା। ଆଉ ସେଇଠୁ କେଉଁଠି ଚା ଛଣା କି ଛଣା, ଆମର ତ କେହି ଚା ଫା ପିଅନ୍ତିନି ଘରେ। ମୁଁ ଛଣା ପାଇଲିନି, ଛଣା ଅଛି ହେଲେ ଆମେ କେଉଁଠୁ ପାଇଲୁନୁ, ଆମେ ଛୁଆ ପିଲା କଥା। ସେଇଠୁ ଆମେ କ'ଣ କଲୁ ନା, ସେଠୁ ବୋଉର ଶାଢ଼ୀ ଆଣିକିନା ପକେଇକି ତାକୁ ସେଠୁ ଛାଣିଲୁ ହେଲା। ଏତିକି ସମୟ ଭିତରେ ଏତେ କଥା କରିଦେଇଛୁ। ଛାଣିକିନା ଛାଣିଲା ବେଳକୁ ସେ ଆଉ ହେଲାନି, ସେ ବହୁତ ମାନେ କାଠୁଆ ଥିଲା, ଏତେ ଭଲସେ ଛାଣିଲାନି। ତା ଦେହରେ ଟିକେ ପାଣି ପୁରେଇ ଦେଲୁ, ପୁରେଇକିନା ଛାଣିଲୁ। ଛାଣିକିନା ସେଇଠୁ ରସ ସବୁ ବାହାରିଲା। ସେଠୁ ତାକୁ ଟିକେ ଟିକେ ପିଇଲୁ। ସେ କାଇଁ ଭଲ ଲାଗିଲାନି। ମୋ ଭାଇ କହୁଛି ଦେଇବେ, ଏ ମିଠା ଲାଗୁନି। ମୁଁ କହିଲି ଚାଲ ଟିକେ ଚିନି ପକାଇଦେବା। ଆଉ ସେଠି ଚିନି ଆଣିକିନା ପକେଇଲୁ, ପକେଇକି ଗୋଳେଇଲୁ ଗୋଳେଇଲୁ, ତାପରେ ପିଇଲୁ। ସେ ଦେଖିଲା ବେଳକୁ ଭଲ ଲାଗିଲାନି। ଭାଇ ସେଠୁ କହିଲା, ଏତେ କଷ୍ଟ କଲେ ହେଲେ ମାଜା ଭଳିଆ ଲାଗିଲାନି। ଆଉ ସେଇଠୁ ତା ଏତିକି କରିଛୁ, ବୋଉ ସିଆଡ଼ୁ ଆଇଲା, ବାଡ଼େଇଲା ଧରିକି, କହିଲା ଓଦା ପଟା ହେଇ ଶାଢ଼ୀ ଫାଢ଼ୀ ଏମିତି କରି, ତ କହିଥିଲି ଶୋଇବ, ମାଜା କରୁଛ। ମୁଁ ସେ ଦୋକାନରେ ଆଉ ମାଜା କାହିଁ ବିକ୍ରି ହେବ, ତମେ ସବୁ ଏଇଠି ଘରେ ମାଜା ତିଆରି କରିବ। ସେଇଠୁ କିନ୍ତୁ ବର୍ତ୍ତମାନ ତ ଆମେ ମାଜା ତିଆରି ମାନେ ଜାଣିଗଲୁଣି, ୟୁଟ୍ୟୁବ୍ ଫୁଟ୍ୟୁବ୍ ଦେଖିକି ବୁଝିଗଲୁଣି କେମିତି କ'ଣ ହୁଏ, ଜାଣି ସାରିଲୁଣି। କିନ୍ତୁ ସେ ଛୋଟବେଳ କଥା ମନେ ପଡ଼ିଲେ ଭାରି ହସ ମାଡ଼େ। ସିରିୟସଲି, ଏମିତି ଖରାଦିନେ ମାଜା ତିଆରି କରିବାକୁ ବସିଥିଲୁ ଖରାବେଳେ, ଏତେ ହସିଛୁ। ଏବେ ସେଇ କଥା ମନେ ପଡ଼ିଲା ଭାରି ଜୋରେ ହସ ଲାଗିଲା। ଏବେ ତ ବଡ଼ ହେଇଗଲୁଣି, କିନ୍ତୁ ଛୋଟବେଳ କଥା ଏମିତି ମନେ ପଡ଼ିଲେ ଭାରି ହସ ମାଡ଼େ। ତ ଆଉ ଥରେ କ'ଣ ହେଇଛି, ଜୀବନରେ ତ ଏମିତି ବହୁତ କମେଡ଼ି ଅଛି, ଆପଣଙ୍କ ସହିତ ସବୁ ଧୀରେ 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 ସେୟାର କରିବି। ଛୋଟବେଳରେ ମୋର ଛୋଟବେଳ କଥାଟା ହିଁ ବହୁତ କମେଡ଼ି ହିଁ ଛୋଟବେଳେ ହେଇଛି, ଆଉ ବହୁତ ପୌରାଣିକ କଥା ମଧ୍ୟ, ଲାଇଫ୍ରେ ବହୁତ ସ୍ପିରିଚୁଆଲ୍ ଜର୍ଣ୍ଣି ମଧ୍ୟ ଯେ ଯାଇଛି, ଆଉ ଭଗବାନଙ୍କ ସହିତ ବହୁତ କଥା ଘଟିଛି ମୋ ସହିତ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବାକି କମେଡ଼ି ଗୋଟେ ମନେ ପଡ଼ୁଛି, କହୁଛି। ଥରେ କ'ଣ ହେଇଛି, ମୁଁ ପଢ଼ୁଥିଲି ଅଷ୍ଟମରେ, ମୋ ଭାଇ ପଢ଼ୁଥିଲା, ତ ଭାଇ ସେମିତି ପଞ୍ଚମ ନା କ'ଣ ପଢ଼ୁଥିଲା। ବୋଉ ଥରେ କହିଲା, ଆମର ଛୁଆବେଳୁ ଗାଈ ନଥିଲା ହେଲା, ତ ଘରେ ଗାଁରେ ସମସ୍ତଙ୍କର ଗାଈ ଥାଏ। ଆମେ ମାନେ ଭାଇ ଭଉଣୀ ଦେଖିକି ତାଙ୍କର ଗାଈ ଅଛି, ଆମର କାହିଁ ନାହିଁ, ମାନେ ଗୋଟେ ତାଙ୍କ ଘରେ ଦେଖିଛୁ, ତାଙ୍କ ଘର ଲୋକ ସବୁ ଘାସ ଫାସ ଆଣନ୍ତି। ମାନେ ଇଏ ପିଓର ଗାଁ ଗାଁ ଶୈଳୀର ଗାଁର ଜୀବନଯାପନ କଥା କହୁଛି, କାହିଁକିନା ଛୋଟବେଳୁ ଆମେ ଗାଁରେ ବଢ଼ିଛୁ, ଗାଁର ମାଟି ପାଣି ପବନରେ ବଡ଼ ହେଇଛୁ, ତ ପୁରା ପିଓର ଗାଁ ଜିନିଷ ଆପଣମାନେ ମୋଠୁ ପାଇବେ। ତ ମଡ଼ର୍ଣ୍ଣ ଯଦିଓ ନୁହଁ, ବଟ୍ ମଡ଼ର୍ଣ୍ଣ ଚିନ୍ତାଧାରା ମଧ୍ୟ ପାଇପାରିବେ ଆପଣ, ସବୁ ଉପରେ ନିଜକୁ କନେକ୍ଟ କରିପାରିବେ। ତ ବେଶୀ ମୁଁ ଗାଁର ଗାଉଁଲି। ତ ସେଇଠୁ ଆମେ ମନ ଦୁଃଖ କାହିଁକି ଆମର ଗାଈ ନାହିଁ। ତ ଦିନେ କ'ଣ ହେଇଛି, ମାମୁଁ ଘର ମା ବୋଉକୁ କହିଲା କି ଆଉ ଆମର ଗୋଟେ ଗାଈ ଅଛି, ଆଉ ତୁମକୁ ଦିଆହେବ, ଆଉ ନେବ। ଆଉ ବୋଉ ସେଇଠୁ କହିଲା ହଉ। ଆଉ ଆମେ କହିଲୁ ହଁ ହଁ ହଁ, ଆମର ଗାଈ ଆସିବ। ସେଇଠୁ ବୋଉ କହିଲା ହଉ। ତ ସେଇଠୁ ବୋଉଠାରୁ ଫୋନ୍ରେ ଶୁଣିଲୁ, ମାନେ ବୋଉ ଫୋନ୍ରେ କଥା ହେଉଥିଲା, ଶୁଣିଲୁ କି ଗାଈ ଆସିବ ହେଲା, କିନ୍ତୁ ଗାଈ ଆହୁରି 8 ଦିନ ପରେ ଆସିବ, ବୋଉ ମାମୁଁ କହିଲା। ଆମେ କ'ଣ କରୁଛୁ, ଭାଇ ଭଉଣୀ ଖରାବେଳେ ଶୋଇଥିଲୁ, ଆମକୁ ଆଉ ନିଦ ନାହିଁ। ମୋ ଭାଇ କହୁଛି ଦେଇବେ ଆଉ ଗାଈ କ'ଣ ଖାଇବ? ମୁଁ କହିଲି ଗାଈ ଘାସ ଖାଇବ, ଚାଖୁଣ୍ଡା ଫଳ ଖାଇବ, କୁଣ୍ଡା ତୋରାଣି ଖାଇବ, ଏଇଗୁଡ଼ା ଖାଇବ। ନା କୁଣ୍ଡା ତୋରାଣି ତ ବାପା, କୁଣ୍ଡା ତ ବାପା ଆଣିବେ କିଣିକି, ଆଉ ତୋରାଣି ତ ବୋଉ ଘରେ ଅଛି ଦେବ। ଆଉ ଚାଲେ ଆମେ ଗାଈ ନାଗି ଚାଖୁଣ୍ଡା ଫଳ ଗୋଟେ ଜାଗାରେ ପଡ଼ିଥିଲା ମୁଁ ଦେଖିଥିଲି, ଚାଲ ଯେ ଆଣି ଆସିବା ଆଉ ଘାସ ଆଣିବା। ଆଉ ମୁଁ କହିଲି ହଉ ଚାଲ। ପୁରା ସେଇଠୁ ଉଠି ଖରାବେଳେ ପୁରା ମାନେ କେଉଁଠି କେଉଁଠି ଚାଖୁଣ୍ଡା ଫଳ ଖାଲି ଗୋଟେ ଗୋଟେ ଆଣି ରଖିଲୁ, ଗୋଟେ ଗୋଟେ ଆଣି ରଖିଲୁ, ପୁରା ଗୋଟେ ଗୋଟେ ସବୁଆଡ଼େ ବସ୍ତାଏ ଚାଖୁଣ୍ଡା ଫଳ ଆଣିକି ରଖିଲୁ। ଗାଈ ଆସିବ ଯାଇ 8 ଦିନ ପରେ। ଆମ ମୁଣ୍ଡରେ ବୁଦ୍ଧି ନାହିଁ ଏଗୁଡ଼ା ନଷ୍ଟ ହେଇଯିବ ବୋଲି, କିନ୍ତୁ ଆମ ଗାଈ ଆସିବ ସେଇ ଖୁସିରେ ଆମେମାନେ ଯାଇକି ଚାଖୁଣ୍ଡା ଫଳ ସବୁ ଗୋଟେଇକି ଆଣି ରଖିଲୁ। ତାପରେ ସେଇଠୁ ତା ପରଦିନ ମୋତେ ପୁଣି ନିଦ ନାହିଁ। ମୁଁ ସକାଳୁ ଯାଇ ଘାସକୁ ତ ଆମେ କାଟି କୁଟି ଶିଖିନୁ, ଲୋକ କାଟି, ଆମେ ଓପାରି ଓପାରି ଘାସ ସବୁ ଫୁଲ କରି ଆଣି ଘାସ ବସ୍ତାଏ, ଚାକୁଣ୍ଡା ଫଳ ବସ୍ତାଏ ରଖିଲୁ। ତାପରେ ସେଇଠୁ ବୋଉ ଆକୁ ଦେଖିକି ଆମକୁ ପୁଣି ବାଡ଼େଇଲା, କହିଲେ ଏସବୁ ତ, କହିଲା ତମର କି ଭଳିଆ ପିଲା ଗୁଡ଼ା ତୁମେ, ତମକୁ କୁହାହେଇଛି, ତମକୁ ମୁଁ ଏଠି ବସେଇଛି, ତୁମେ ଏଠି ବସି ଚୁପଚାପ ବସିବ, ଖାଇବ ପିଇବ, ପାଠ ପଢ଼ିବ, ତମେ ଖାଲି କେଉଁଠି ଯାଇ ଚାଖୁଣ୍ଡା ଫଳ ଗୋଟଉଛ, ଘାସ ଆଣୁଛ। ମୁଁ କହିଲି ଆଉ ଆମ ଗାଈ ଆସିବ। ସେଇଠୁ ତାପରେ ଗାଈ ଆସିଲା, ଆଉ କିଛି ଦିନ ହିଁ ରହିଛି, ମାସେ 2 ମାସେ, ତାପରେ ଆଉ ରହିଲାନି। ଘରେ ଏତେ ବି ଜାଗା ନଥିଲା, ତାପରେ ଆମେ ବାଧ୍ୟ ହେଲୁ ତାକୁ ଦେବା ପାଇଁ, ଦେଇଦେଲୁ ଆଉ ଜଣକୁ, ରହିହେଲାନି। ବଟ୍ ସେତିକି ଦିନ ଆମ ଖୁସି କହିଲେ ନ ସରେ। ତ।
ତ ସେମିତି ଆମେ ମାନେ ଗାଈ ଆସିବ ଯାଇ 8 ଦିନ ତଳେ, ଆମେ ତା ପୂର୍ବରୁ ମାନେ ଗୋଟେ ନେଇ ଆସିଛୁ ଏତେ ଗୁଡ଼ା ଫଳ। ମନେ ପଡ଼ିଲେ ଭାରି ହସ ଲାଗେ। ଭାଇର ମୋର ଏମିତି ବହୁତ କମେଡ଼ି। ଆଉ ମୁଁ ପର୍ସନାଲି ମୁଁ ମଧ୍ୟ ଫ୍ୟାମିଲି ସହିତ ବହୁତ କମେଡ଼ି ଅଛି, ଧୀରେ ଧୀରେ ସେୟାର କରିବି। ଆଜି ବାସ୍ ଏଇ ଦୁଇଟା ତ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ କାଲି ବାକି ଆପଣମାନଙ୍କୁ ଆଉ ସବୁ ସେୟାର କରିବି। ତ ଆଶା କରୁଛି ଆପଣମାନେ ସବୁ ଏନ୍ଜୟ କରିବେ। ଲାଇଫ୍ରେ କେତେ କ'ଣ କମେଡ଼ି ଘଟିଛି ମୋ ଲାଇଫ୍ରେ। ମୁଁ ଥରେ କଇଁଛ ପିତ ଖାଇଥିଲି, ଆଉ ଥରେ ଟିଭି ଦେଖି ଆସିକି ମୋ ରାଣ ପକାଇଥିଲି, ଏସବୁକୁ ନେଇ, ଆଉ ଗୋଟେ ନାଲି ଡ୍ରେସ୍କୁ ନେଇକି। ତ ଏମିତି ବହୁତ ବହୁତ କମେଡ଼ି ଅଛି। ଆଉ କଲେଜ ଯେବେ ଯାଇଥିଲି ଫାଷ୍ଟ ଦିନ, ମୋ ଫାଷ୍ଟ ଡେ କଲେଜରେ ଗୋଟେ ବହୁତ ବଡ଼ କମେଡ଼ି ଘଟିଛି। ଏମିତି ବହୁତ। ଆଉ ବାକି ମୁଁ ମନ୍ଦିରରେ ମାତା ହେବାର ଷ୍ଟୋରି, ଏବେ ବି ମୁଁ ମାତା ଅଛି, ମାନେ ମାତା କ'ଣ ସେଇଟା ବି ବୁଝେଇବି। ତ ସନ୍ନ୍ୟାସୀ ହେଇଥିଲି। ତ ଏସବୁ ସବୁ ବହୁତ କମେଡ଼ି। ବାସ୍ ମୋ ସହିତ କନେକ୍ଟେଡ଼୍ ରୁହନ୍ତୁ, ବହୁତ କିଛି ଶୁଣେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ I Hope ଆପଣମାନେ ବହୁତ ଏନ୍ଜୟ କରିବେ ମୋ ଲାଇଫ୍ର କମେଡ଼ି ଶୁଣିକି। ଥରେ କଇଁଛ ପିତ ଖାଇଥିଲି ଯେ 2 ଦିନ ହଲି ନଥିଲି। ସେ ଷ୍ଟୋରି ଟୋଟାଲି କହିବି, ଛୁଆବେଳ ଷ୍ଟୋରି ଏତେ କମେଡ଼ି। ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥିବା ବହୁତ କିଛି ଭିଡ଼ିଓ ମଧ୍ୟ ଆଗକୁ ଆସିବ। ମୋ ସହିତ ଏମିତି କନେକ୍ଟେଡ଼୍ ଥାଆନ୍ତୁ, ଆପଣମାନଙ୍କ ଓଡ଼ିଆ ଝିଅକୁ ଏମିତି ଭଲ ପାଉଥାନ୍ତୁ। ଆପଣମାନଙ୍କ ଯେତିକି ଭଲ ପାଇବା ଦେଇଛନ୍ତି ମୁଁ ବହୁତ ଖୁସି। ଆହୁରି ଆହୁରି ଭଲ ପାଇବା ଦେଉଥାନ୍ତୁ, ମୋ ସହିତ ଏମିତି ଥାଆନ୍ତୁ, ଆପଣମାନଙ୍କ ସହିତ ମିଶିବାର ସୁଯୋଗ ଦିଅନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କହିବି ଯଦି ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।